ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଭଲ ଶୁଭ ସ୍ଥାନରେ ଥିବା ଯୋଗୁଁ ଏବଂ ଶନି ନିଜ ଘରେ ଥିବା ଯୋଗୁଁ ଦିନଟି ଅତ୍ୟନ୍ତ ଶୁଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ବାହା ହେଇଛନ୍ତି, 3 ବର୍ଷ ହେଇଗଲାଣି, ସନ୍ତାନ ସନ୍ତ ବହୁତ ଚିନ୍ତା ଆଜ୍ଞା। ଆପଣଙ୍କ ହାତରେ କିଛି ନାହିଁ ଆଜ୍ଞା, ଆପଣ ଖାଲି କର୍ତ୍ତବ୍ୟ କରିବେ, ଡୁ your duty. ନିଶ୍ଚିତ ଭାବରେ ମେଷ ରାଶି ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବେ ପାରିବାରିକ ଅଭିବୃଦ୍ଧି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆଉଠୁ ମେଷ ରାଶିଠୁ ଆହୁରି ଭଲ। କାହିଁକି ମୁଁ କଥା କହିଲି? ତୁଳନାତ୍ମକ ଭାବରେ ଆପଣ ଦେଖିଥିବେ ବେଷ୍ଟ 10th ଭିତରେ 55 ପଏଣ୍ଟରେ 3 ଜଣ ଲେଖାଏଁ ଆପଣ ର୍ୟାଙ୍କରେ ଥିବେ। କେମିତି ରହିବେ ଆଜ୍ଞା? ଯେହେତୁ କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି, ମୃଗଶିରା ନକ୍ଷତ୍ର ବୃଷ ରାଶି, ଏମାନଙ୍କର ବାଣିଜ୍ୟ ବ୍ୟବସାୟ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ସେବା ମନୋବୃତ୍ତିରେ ଏମାନେ ଶିକ୍ଷା ପ୍ରତିଷ୍ଠାନକୁ ଚଳାଇବେ। ସେବାର ଆକ୍ଷରିକ ଅର୍ଥ କ'ଣ ଆଜ୍ଞା? ପଚାରନ୍ତୁ ଆପଣଙ୍କୁ। ସେବାକୁ ଓଲଟେଇକି ପଡ଼ୁନାହାନ୍ତି ଆଜ୍ଞା। ବାସେ ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ମନ୍ଦିରର ପୂଜାରୀ ହଉ, ଅଦାଲତର ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ଇଏ ଫଟୋ କାଢ଼ିଲେ ହେବନି ଆଜ୍ଞା। ଆନ୍ତରିକ your accountability, ଆପଣ ଉତ୍ତରଦାୟୀ କାହା ପାଖରେ? ନିଜର ବିବେକ, ଟୁ ହୁମ୍ you worship, ଯାହାକୁ ପୂଜା କରୁଛନ୍ତି। ଏଣୁ ବୃଷରାଶି ମାନେ ଆନ୍ତରିକତାର ସହିତ ନିଜେ ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଏକ ଦଫା କାର୍ଯ୍ୟକ୍ରମ ଯେ ଭଲ ମଣିଷ ସୃଷ୍ଟି କରିବା, ଶିକ୍ଷାନୁଷ୍ଠାନରେ ପ୍ରଶଂସାର ପାତ୍ର ହେବା, ଖାଲି ଦେଶ ନୁହଁ, ରାଜ୍ୟ ନୁହଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଶିକ୍ଷାନୁଷ୍ଠାନକୁ ପ୍ରଥମ ସ୍ଥାନରେ ପଦାର୍ପଣ କରିବେ, ଯାହାଫଳରେ କି ଶତ୍ରୁମାନେ ଆପଣଙ୍କୁ ପିଛା ଛାଡ଼ିବେନି। ଆସନ୍ତୁ ଆଜ୍ଞା, ଆପଣ ଡରୁଛନ୍ତି କାହିଁକି? ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ସୈନ୍ୟ ନେଲେ, ପାଣ୍ଡବମାନେ କହିଲେ ଆମକୁ କେବଳ ଭଗବାନଙ୍କୁ ଦରକାର। ଆପଣ believe in God who believes in you. God is neither distinct not distant from you, is within you. ଆପଣଙ୍କ ସହିତ ଅଛନ୍ତି। ତେଣୁକରି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, କର୍ତ୍ତବ୍ୟ କରନ୍ତୁ। ଆପଣ କାହାକୁ ଉତ୍ତରଦାୟୀ ହେବା ଦରକାର ନାହିଁ, ନିଜ ବିବେକକୁ, ଆପଣ ଯାହାକୁ ପୂଜା କରୁଛନ୍ତି। ଏଣୁ କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଉଦ୍ୟମରେ ସଫଳତା ମିଳିବ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କୁ ଚକିତ କରିଦେବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବା ସଙ୍ଗେ ସଙ୍ଗେ ଦେଶ ବାହାରେ ମଧ୍ୟ ଏହାର ଶାଖା ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଆପଣଙ୍କୁ କୌଣସି ବ୍ୟକ୍ତିବିଶେଷଙ୍କର ଉପଦେଶ ଅତ୍ୟନ୍ତ ଭାବରେ ମୂଲ୍ୟବାନ ହୋଇପଡ଼ିବ। କିନ୍ତୁ ଗୋଟିଏ କଥା, ସରଳ ବିଶ୍ୱାସ କରିବେ ନାହିଁ। ଯାହାକୁ ବିଶ୍ୱାସ କରିବେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କରିବେ, ଟେଷ୍ଟ ଆଣ୍ଡ ଟ୍ରଷ୍ଟ। ତେଣୁ ମୋର ବିନୀତ ଅନୁରୋଧ ବୃଷ ରାଶି ପାଇଁ, ଲଭ୍ ଟୁ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସ୍ନେହ କର, love to all, trust few, କମ୍ ଲୋକକୁ ବିଶ୍ୱାସ କର। To whom you trust, to whom you trust, don't love, to whom you love, don't trust. ଯାହାକୁ ଭଲ ପାଉଛନ୍ତି ତାକୁ ବିଶ୍ୱାସ କରନ୍ତୁ ନା, ଯାହାକୁ ବିଶ୍ୱାସ କରୁଛନ୍ତି ତାକୁ ଭଲ ପାଆନ୍ତୁ ନା। ଟେଷ୍ଟ ଆଣ୍ଡ ଟ୍ରଷ୍ଟ, ବିନା ପରୀକ୍ଷା ନିରୀକ୍ଷାରେ ତା ଉପରେ ନିର୍ଭରଶୀଳ ହେବେନି। Follow one, God is friend, philosopher and guide. ନିଶ୍ଚିତ ଭାବେ ବୃଷରାଶି ବ୍ୟକ୍ତିବିଶେଷମାନେ କର୍ତ୍ତବ୍ୟରେ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ଅତ୍ୟନ୍ତ ଶୁଭ। କାହିଁକି? କାରଣ ହେଲା ଧନକାରକ, ସନ୍ତାନକାରକ, ଉନ୍ନତିର କାରକ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଶନିଙ୍କ ସହିତ ଯୁକ୍ତ ହୋଇଥିବା ସଙ୍ଗେ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପ୍ରମାଣିତ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଯେହେତୁ କି ମିଥୁନ ରାଶିଠାରୁ ନବମ ଗୃହ ହେଲା କୁମ୍ଭ ରାଶି, କୁମ୍ଭ ରାଶିର ଅଧିପତି ହେଲେ ଶନି, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଏଣୁ ଆପଣ ନିଶ୍ଚିତ ଭାବରେ ବିଚାର ବିଭାଗରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା। କର୍କଟ ରାଶି ଘରୁ ସପ୍ତମ ଗୃହରେ ଶନି ନିଜ ଘରେ ଥିଲେ ମଧ୍ୟ ଶନି ସପ୍ତାହ କାଡ଼ଇ ପୋତା। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କଲେ ମଧ୍ୟ ପରିସ୍ଥିତିର ଚାପରେ ପଡ଼ି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ଦୂରଯାତ୍ରା କରିବା ସକାଶେ କିମ୍ବା ତୀର୍ଥାଟନ କରିବା ପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ସନ୍ତାନ ସନ୍ତତିମାନେ ଶିକ୍ଷା, ବୃତ୍ତି, ଗାନ୍ଧର୍ବ ବିଦ୍ୟା, ଏପରିକି ବୈଷୟିକ ଶିକ୍ଷା, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବାର ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି, ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ, ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ। ଏପରିକି ବେସରକାରୀ ସ୍ତରରେ ମଧ୍ୟ କର୍ମକ୍ଷେତ୍ରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଗୃହରେ ରହିଯାଇଥିବା ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନସାଥୀର ରାଶି ସିଂହ, ତୁଳା, ବିଛା, ବୃଷ କିମ୍ବା ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦୁଇ ସ୍ୱଭାବ ଆଜ୍ଞା। କନ୍ୟା ରାଶି ହେଲା ଦୁଇ ସ୍ୱଭାବ, ଡୁଏଲ୍ ଇନ୍ କ୍ୟାରେକ୍ଟର। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। କମ୍ କହିବେ, ବହୁତ ଲୁଚେଇବେ। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ, ବିପଦକୁ ଆମନ୍ତ୍ରଣ କରିବେ। କନ୍ୟା ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ସମ ବ୍ୟବସାୟୀମାନେ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ କିମ୍ବା କୌଣସି ପ୍ରକାର ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କୁ ହନ୍ତସନ୍ତ କରାଇଦେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। এই ମନ୍ତ୍ରକୁ ପଠନ କରନ୍ତୁ। ବହୁତ ଦିନ ନାହିଁ, ମୁଁ ଆପଣଙ୍କୁ ପ୍ରଲୋଭନ କଥା କହୁନି। ଆପଣଙ୍କ ନିଶ୍ଚିତ ଭାବେ 20/11/2020 ପରେ ବୃହସ୍ପତି ଯେତେବେଳେ ମକର ରାଶିକୁ ସଞ୍ଚାର କରିବେ, କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବ, ଫଳରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। କିନ୍ତୁ ସେଇ ତାରିଖ ପର୍ଯ୍ୟନ୍ତ ଏଇ ମନ୍ତ୍ରକୁ ପଠନ କରନ୍ତୁ। ବର୍ତ୍ତମାନ ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ବାସ୍ତବତା କ୍ଷେତ୍ରରେ ନିଜକୁ ଦକ୍ଷତା ପ୍ରତିପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ବେକାରୀମାନଙ୍କ ପାଇଁ ମାନେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ, କିନ୍ତୁ ପିଓରଲି ଟେମ୍ପୋରାବଲ୍, ମାନେ ଆପଣଙ୍କର ସର୍ତ୍ତମୂଳକ ଭାବରେ ଅବସ୍ଥାପିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ଅତ୍ୟନ୍ତ ସୁଦୃଢ଼। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ପ୍ରଶଂସାର ପାତ୍ର ହେବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। କ୍ଷମତାର ବଳୟ ଭିତରେ ରହିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ଅବସ୍ଥାର ସୁଧାରିବା ପାଇଁ କିଛି ସ୍ପେଶାଲ ପ୍ୟାକେଜ ଘୋଷଣା କରିବାର ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡ଼ଭୋକେସି ସହିତ ସମ୍ପର୍କ, ଯେଉଁମାନେ ଭେଷଜ ବିଦ୍ୟା ତଥା ନର୍ସିଂ ହୋମ୍ କୁହନ୍ତୁ, ଚିକିତ୍ସାଳୟ କୁହନ୍ତୁ, ଔଷଧ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଲାଭ ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶି ହେଲା ଦୁଇ ସ୍ୱଭାବ ଆଜ୍ଞା, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ଏପରିକି ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଏପରିକି ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତର ଶିକାର ହେବେ, ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ। ଯଦିଓ ବନ୍ଧନ ଯୋଗ ନାହିଁ, କିନ୍ତୁ ନିଶ୍ଚିତ ଭାବେ ଅଦାଲତର ପରିସରଭୁକ୍ତ ହେବେ। କୌଣସି ବ୍ୟକ୍ତିଙ୍କର ଆମନ୍ତ୍ରଣ କ୍ରମେ ନୈଶ୍ୟ ଭୋଜି ବା ପ୍ରୀତିଭୋଜନରେ ଅଂଶଗ୍ରହଣ କରି ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବାର ଷଷ୍ଠ ସୂଚନା ମିଳୁଛି। କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ଆଦିତ୍ୟ ହୃଦୟ ବହିକୁ ପଠନ କରନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ କରୁନାହିଁ। ଧନୁରାଶି ପାଇଁ 20/11/2020 ପର୍ଯ୍ୟନ୍ତ ଅଶୁଭ, ତାପରେ ଶୁଭ ସମୟ ଆସିବ। ତେଣୁ ପ୍ରତିକାର କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ମକର ରାଶି, 21/10, 22/10, 23/10, ଉତ୍ତରଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି ଅତି ଚତୁରତାର ସହିତ ନିଜ କାର୍ଯ୍ୟକୁ ହାସଲ କରିନେବେ। ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ ପରିକଳ୍ପିତ ଯୋଜନାକୁ ବାସ୍ତବର ପରେଖ ଦେଇ କାର୍ଯ୍ୟକାରୀ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଯେଉଁ ନକ୍ଷତ୍ର ହେଉନା କାହିଁକି ଗ୍ରହମାନଙ୍କ ସ୍ଥିତି ଆପଣଙ୍କୁ ଉଚ୍ଚକୁ ଉଚ୍ଚକୁ ନେବ। ଗ୍ରହମାନଙ୍କ ଅବସ୍ଥିତି ଦୃଷ୍ଟି ମନୋବଳକୁ ସୁଦୃଢ଼ କରିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ କରି ମନପସନ୍ଦର ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ନିଶ୍ଚିତ ଭାବରେ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହେଲେ ମଧ୍ୟ ଉଦ୍ୟମରେ ସଫଳତା ମିଳିବ। ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅର୍ଥାତ୍ ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। କୌଣସି ବନ୍ଧୁଙ୍କ ସହିତ ମିଳିତ ଭାବରେ ତଥା ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅଂଶଦାନ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ।
ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ।